କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବେଶ, ନୀତି କାନ୍ତି, ଗୋପାଳ ବଲ୍ଲଭ, ଯାହା ହଉ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସମ୍ପନ୍ନ ହୋଇଛି ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବ୍ୟଗ୍ର। ଏବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ତାଙ୍କର ଅନୁଭୂତିର କଥା ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବ ମା?
ସାର୍, ମୋ ନାଁ ହେଉଛି ପୂଜା ସାହୁ। ଆମ ଘର ହେଉଛି ପୁରୀ ମାର୍କଣ୍ଡେଶ୍ୱର ସାହି।
ପୁରୀ ମାର୍କଣ୍ଡେଶ୍ୱର ସାହି, ପୂଜା ସାହୁ, ପୁରୀ ପୂଜା, ପୂଜା ପୁରୀ। ହଉ, କ'ଣ ଅନୁଭୂତି ଅଛି ମା?
ସାର୍, ମୁଁ କହିବାକୁ ଗଲେ ମୋର ବହୁତ ଦୁଃଖ ସାର୍, ମୋର ବହୁତ ଦୁଃଖ। ମୁଁ ଆଉ ଏତେ ଧୈର୍ଯ୍ୟ ଧରି ରହିପାରୁନି, ସେଥିପାଇଁ ମୁଁ ଆଜି ଆଉ କହିବାକୁ ବାଧ୍ୟ ହେଲି। ମୋ ଜୀବନରେ ସାର୍, ମୁଁ ଏବେକା ଗୋଟେ ଦେଢ଼ ବର୍ଷ ତଳର କଥା କହୁଛି। ମୁଁ ଏମିତି ଘରେ ଅଶାନ୍ତି ହେଲା ବୋଲିକିରି ମୋ ସ୍ୱାମୀ ସହିତ ମୁଁ ପିଲା ଦୁଇଟାକୁ ଛାଡ଼ି ଦେଇକିରି ଯେଉଁ ପଳେଇଲି, ମୁଁ ଆମ ବାପ ଘରୁ, ମୁଁ ଯେଉଁ ସୁନା ପଇସା ଯାହା ଥିଲା ମୁଁ
ମା, ଇଏ ଆପଣଙ୍କର ଘର କଥା, କିନ୍ତୁ ମହାପ୍ରଭୁ ଏଥିରେ ମହାପ୍ରଭୁଙ୍କର କ'ଣ ଭୂମିକା, ମହାପ୍ରଭୁ କୋଉଠି କ'ଣ ସାହାଯ୍ୟ କରିଛନ୍ତି, ମହାପ୍ରଭୁଙ୍କୁ କେମିତି କ'ଣ ଉପଲବ୍ଧି କରିଛ ସେ ବିଷୟରେ କହିବେ।
ସେଇ ଘଟଣାକୁ କହୁଛି ସାର୍। ଆଉ ଏତିକି କହୁଛି, ଗୋଟେ ଲୋକ ମୋତେ ଏମିତି ଧମକ ଦେଲା, ମୋଠୁ ମୋବାଇଲ ଫୋନ୍ ଛଡ଼େଇ ନେଇକିରି ଆମ ଘରକୁ ଫୋନ୍ କରିକିରି ମୋତେ ଛୁରୀ ଦେଖେଇଲା ମାରିଦେବି ବୋଲି। ମୋତେ କହିଲା, ତୋ ଝିଅ ଆଜି ରହିବନି, ତାକୁ କହ ଯାହା ସୁନା ପଇସା ଧରିଛି ମୋତେ ଦେଇଦେବ, ମୁଁ ନହେଲେ ତାକୁ ଜୀବନରୁ ମାରିଦେବି। ଭିଡ଼ିଓ କଲ୍ କରିକିରି ଆମ ଘରକୁ ଦେଖେଇଲା, ମୋ ବୋଉ ମାଉସୀ ସମସ୍ତେ ଦେଖୁଛନ୍ତି। ମୁଁ ସେଇଠି ଜଗନ୍ନାଥକୁ ଡାକିଲି, ମୁଁ କହିଲି ହେ ଜଗା, ତୁ ଯଦି ସତରେ ଥିବୁ ବଡ଼ ଦେଉଳରେ, ତାହେଲେ ମୁଁ ତ ଶ୍ରୀକ୍ଷେତ୍ର ସ୍ଥାନକୁ ଯାଇକି ରହିଲି, ତୁ ମୋତେ ବିପଦରୁ ରକ୍ଷା କରେ। ଆଜ୍ଞା, ସେ ବହୁତ କଷ୍ଟରେ ମୋତେ ତାକୁ କ'ଣ ଜଗନ୍ନାଥ ଏମିତି କୃପା କଲେ ମୋ ଉପରେ, ମୁଁ ଆଉ କହିପାରୁନି। ତାକୁ କେତେ କ'ଣ ସିଏ ତା ସେ ମନକୁ ଛାଡ଼ି ଦେଇ ପଳେଇଲା, କହିଲା ତତେ ମାରିଲେ ମୁଁ ଭଲ ନୁହଁ କହିଦେଇକିରି ସେତିକି ମୋତେ ଛାଡ଼ି ଦେଇକିରି ମୋର ଯାହା ଥିଲା ସେ ନେଇଗଲା, ମୋ ଜୀବନଟା ମୁଁ କିନ୍ତୁ ଫେରିକି ଆସିଛି, ସେତିକି ମୋର କରୁଣା, ଏତିକି ଜଗନ୍ନାଥ ଉପରେ ମୋର ଭରସା ଅଛି।
ମହାପ୍ରଭୁ ଜୀବନ ରକ୍ଷା କରିଛନ୍ତି, ଏ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି। ତେବେ ମହାପ୍ରଭୁଙ୍କ ଆଗରୁ କ'ଣ କେବେ କେମିତି ଡାକିଛ?
ହଁ, ବହୁତ ଡାକିଛି, ବହୁତ ଡାକିଛି। ହଁ, ଶୁଣିଛି। ଏମିତି ଲୋକ ଆସିଲେ ଇଏ ହୁଅନ୍ତି, ଯାହାର ମନସ୍କାମନା କରିଥାଏ, ମାନସିକ କରିଥାଏ, ତାଙ୍କର ବି ପୂର୍ଣ୍ଣ ହୁଏ ଜଗନ୍ନାଥକୁ ଡାକିଲେ, ଏମିତି ଶୁଣିଛନ୍ତି। ଆଉ ଏଇନେ ବହୁତ ଦୁଃଖ, ଯୋଡ଼େ ସିନା ପୁଅ ହେଇଛି, ମୁଁ ଦିନେ ହେଲେ ମୋ ଗର୍ବ ଅହଙ୍କାର ନାହିଁ। ଆଉ ଏତିକି ଘର କଥା ଆଉ କ'ଣ କହିବି ସାର୍।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି ସମସ୍ତଙ୍କୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ସଦାବେଳେ ଦେଖେ ସାର୍। ଟିଭି ଯେମିତି ଆସିଲା ଜୟ ଜଗନ୍ନାଥ ଟିଭି ମୁଁ ଆଗ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନାଁ କହିବେ?
ତିଳୋତ୍ତମା ପୃଷ୍ଟି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୁର ମଧୁସୂଦନପୁର। ଅନୁଭୂତି, ମୁଁ କାର୍ତ୍ତିକ ମାସରେ ଆସିଥିଲି। କାର୍ତ୍ତିକ ମାସରେ ଆସିଥିଲି, ମୋ ସାନ ଭାଇ ବହୁତ ସିରିୟସ୍ ହେଇଯାଇଥିଲେ, ତାକୁ ନେଇ ଯାଇକିରି ସୋର ମନା କରିଦେଲା ବାଲେଶ୍ୱର, ବାଲେଶ୍ୱରରୁ କଟକ ଯିବା କଥା। ମୁଁ ସେଇଦିନ ରାତିର ମୁଁ ଟିକେ ଠାକୁରଙ୍କ ଭକ୍ତ, ଠାକୁରଙ୍କୁ ହାତ ଟେକିଦେଲି, 12ଟା 1 ବାଜିଛି, ହାତ ଟେକିଦେଲି। ଆଉ ରାତି ଭୋରୁ ଭୋରୁ 4ଟାର ଫୋନ୍ କଲି, ତୋର ଭାଇ ସାନ ଭାଇ ଟିକେ ଭଲ ଅଛି। ମୁଁ କହିଲି ତୁ ଘରକୁ ଘେନିଆ, ଜୟ ଜଗନ୍ନାଥ ମୁଁ ଡାକି ଦେଇଛି, ଆଉ କିଛି ତାର ଦରକାର ନାହିଁ। ତାକୁ ଘେନି ଆସିଲେ, ଏଇ ଘରେ ଏଇ ଚିକିତ୍ସା କରିକି ତାକୁ କାର୍ତ୍ତିକ ମାସର ନେଇ ଆସିଥିଲେ ଏଇ ବଡ଼ ଦାଣ୍ଡକୁ, ଜଗନ୍ନାଥ ପାଖକୁ ନେଇ ଆସିକି ଆଉ ସେଠି ନରେନ୍ଦ୍ର ପୋଖରୀ ସେଠି ଗାଧୋଇକି ଇଏ କରିକି ନଣ୍ଡା ହେଇକିରି 22 ପାହାଚର ଗଡ଼ିକି ତାକୁ ନେଇକିରି ଗଲି। ଆଉ ଗୋଟେ ମୋର ନିଜର ମାନସିକ କରିଥିଲି, ରୋଗ ଟିକେ ଭଲ ହେଲେ ମୁଁ ପୁଣି ଆସିବି, ଠାକୁରଙ୍କୁ ଦର୍ଶନ କରିକି ମୁଁ ଅନୁଭୂତି କହିକିରି ଯିବି। ଆଉ ମୋ ଭଲ ହେଇଯାଇଛି ରୋଗଟି, ଆଉ କିଛି ନାହିଁ, ଡାଇବେଟିସ୍ ରୋଗ।
ଆଉ ମୁଁ ଆଉ ଔଷଧ ଏକା ଖାଉନି। କାର୍ତ୍ତିକ ମାସ ଆସିଲା ପାଖରୁ ଔଷଧ ଖାଉନି, ମୋର ଭଲ ହେଇଯାଇଛି।
ଡାଇବେଟିସ୍ ରୋଗ ଯିଏ ଥରେ ଧରିଲେ ଛାଡ଼ିବା ନା ନିଏନି, ସିଏ ପୁଣି ବିନା ଔଷଧରେ ଭଲ ହେଇଗଲା।
ହଁ, ଆଉ ମୁଁ ଖାଉନି, କାର୍ତ୍ତିକ ମାସଠୁ ଆଉ ଖାଉନି। ଚାଲିଛି ସେଇ ଠାକୁରଙ୍କର ପ୍ରସାଦ ଆଉ ଇଏ ଧଣ୍ଡା ତାକେ ବ୍ୟବହାର କରୁଛି, ବାସ୍। ମଲେ ମରିବି, ବଞ୍ଚିଲେ ବଞ୍ଚିବି, ମୋର ତ କିଛି ନାହିଁ, ମୁଁ କାହିଁ ବଟିକା ଖାଇବି?
ଚେକ୍ ଚାକ୍ କରିଥିଲ?
ଚେକ୍ କରିଥିଲି।
କେମିତି ଜାଣିଲ ଭଲ ହେଇଯାଇଛି?
ଚେକ୍ କରିଥିଲି ଏଇ 15 ଦିନ ତଳେ, 20 ଜମା ବଢିଛି। ମୋର 200 300 ହୁଏ ତ 20 ଜମା ବଢିଛି। 40ରୁ, 140ରୁ 20 ବଢିଛି।
କେତେବେଳେ ହଠାତ୍ ଯଦି ବଢିଯିବ?
କିଛି ନାହିଁ, ଭଗବାନ ଠାକୁର ଜୟ ଜଗନ୍ନାଥ ଉପରେ ମୋର ଭରସା ଅଛି ପା।
ଭରସା ଅଛି।
ବାସ୍।
ତାହେଲେ ମିଠା ପିଠା କିଛି ଖାଉନ ତ?
ନା, ମିଠା ଆଳୁ ସେସବୁ ନିଏ, ତେଲ ଭଜା ନାହିଁ ନା, ସେଥିପାଇଁ କେତେ କଣ୍ଟ୍ରୋଲ ରହିଛି। ତା ବୋଲିକି ଜଗନ୍ନାଥକୁ ଡାକିକି ଯଦି ମୁଁ ସବୁ ରଙ୍ଗ ଖାଇବି, ବଢିବ, ଜଗନ୍ନାଥ ନିନ୍ଦା ହେବେନି?
ହଁ।
ନା, ସେ ଭୁଲ କରିବିନି।
ଏଇଠି ଗୋଟେ ଭଲ ଜିନିଷ ଆପଣମାନେ ଦର୍ଶକ ବନ୍ଧୁ ଶୁଣିବାକୁ ପାଇଲେ, ଉପଚାର ନିହାତି ଦରକାର। କାରଣ ଯଦି ଆମେ ଉପଚାରରେ ନ ରହିବା, ହଁ ଔଷଧ ତ ଖାଉଛେ ଆଉ, ତେଣୁ ଔଷଧ ସହିତ ଉପଚାର ନିହାତି ଆବଶ୍ୟକ। ତେଣୁ ମାଙ୍କର କଣ୍ଟ୍ରୋଲ ମଧ୍ୟ ଅଛି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବେ ଆଉ ମୋ ପିଲା ଛୁଆ ବହୁତ ଭଲରେ ରୁହନ୍ତୁ, ଆଉ ଯେତିକି ଭକ୍ତ ଆସୁଛନ୍ତି ସବୁ ଭଲରେ ରୁହନ୍ତୁ, ଆଉ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ କି କଣ୍ଠରେ ଦୟା ହେବେ, ସମସ୍ତେ ଭଲରେ ରହିବେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ନାଁ କହିଲେ?
ମୋ ନାଁ ନିରୁପମା ଦେବୀ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ବହୁତ ଅନୁଭୂତିରୁ ଭିତରୁ ମୁଁ ଗୋଟିଏ ଅନୁଭୂତି କହୁଛି। ବର୍ଷେ 3 ମାସ, ମୋର 19 ବର୍ଷ 4 ମାସ 15 ଦିନର, 18 ବର୍ଷ ପୂର୍ବରୁ ତାକୁ ନେଫ୍ରୋଟିକ୍ ସିଣ୍ଡ୍ରୋମରେ ଟ୍ରିଟମେଣ୍ଟ କଲି, କିନ୍ତୁ କାଳିଆ ଚାହିଁଲେନି। ସେ ନିଜେ କହିଲା ଯେ ମାମା, କାଳିଆ ଖେଳୁଛି ମୋ ସହିତ, ଘରକୁ ପଳେଇବା। ସତରେ ତାର ହାର୍ଟ ଷ୍ଟ୍ରୋକ୍ ହେଇଗଲା। ତାକୁ ମୁଁ ଏମ୍ସରୁ ଧରିକି ଭୁବନେଶ୍ୱର ଆସିଲି ଘରକୁ। That is wedding anniversary gift ସେଦିନ ମୋର ଥିଲା, ମ୍ୟାରେଜ୍ ଆନିଭର୍ସରୀ। ମୁଁ ତାକୁ ମୋ ମିଷ୍ଟରଙ୍କୁ ଦେଇଥିଲି। ସେ ତା ବୋଧେ କାଳିଆର ଏହା ଇଚ୍ଛା ଥିଲା, ମୁଁ ଜାଣିନି। ତାପରେ ଆଉ ଗୋଟେ, ତାକୁ ଯେତେବେଳେ ଯିବାର 18 ମାସ ହେଇଗଲା, 19 ମାସ ବେଳକୁ ତାର ବାବା ସଡନ୍ କାର୍ଡ଼ିଆକ୍ ଷ୍ଟ୍ରୋକ୍ରେ ଚାଲିଗଲେ। ମୋର କାଚ ସିନ୍ଦୁର ବି ଚାଲିଗଲା, ଯେଉଁଟାକି ଚିଲଡ୍ରେନ୍ସ ଡେ ଥିଲା ନଭେମ୍ବର 14। ବୋଧେ ସେଇଟା କାଳିଆର ମୋତେ ଦ୍ୱିତୀୟ ଗିଫ୍ଟ ଥିଲା। ତେଣୁକରି ତାର ବୋଧେ କିଛି ଅନ୍ତର୍ନିହିତ ଇଚ୍ଛା ଅଛି, ଯଦ୍ୱାରା କି ଦୁଇଟା ଗିଫ୍ଟ ଦେଲା ପରେ ସେ ମୋତେ ମୋର ଧୈର୍ଯ୍ୟକୁ ପରୀକ୍ଷା କରୁଛି। ଆଉ ମୁଁ ତାକୁ ଏତିକି ମାଗୁଛି, ମୋତେ ସେ ସୁସ୍ଥ ସବଳ ରଖୁ, ତାର ପରୀକ୍ଷାର ସମ୍ମୁଖୀନ ମୋତେ କରାଉ, ଆଉ ମୋ ସାଥିରେ ସିଏ ଥାଉ। କାରଣ ମୋର ଦିଦି ଜଣ 2 ବର୍ଷ ଭିତରେ 22 ମାର୍ଚ୍ଚ 10, 23 ନଭେମ୍ବର 14, ଦୁଇଟା ଗିଫ୍ଟ ମୋତେ ସେ ଅଲରେଡ଼ି ଦେଇଦେଇଛି। ସେ ଇଚ୍ଛାମୟ, ତା ଇଚ୍ଛାରେ ହିଁ ସଂସାର ଚାଲୁଛି। ମୁଁ ଏତିକି କହିବି, ସମସ୍ତେ ତାର ଅଧୀନରେ, ତେଣୁକରି ମୁଁ ବା ସେଥିରୁ କେମିତି ବାଦ ପାଇବି? ମୋର ଏତିକି ତାକୁ କୋଟି କୋଟି ପ୍ରଣିପାତ। ସେ ସମସ୍ତ ପୃଥିବୀବାସୀକି ପାଳନ କରୁଛି, ତାରି ଭିତରେ ମୋତେ ବି ପାଳନ କରୁ, ଆମର ଏ ଦୁଃଖ ହରଣ କରୁ। ଏତିକି କହି ମୁଁ ବିଦାୟ ନେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ମୋ ନାଁ ବିଦୁଲତା କର, ବରି ଯାଜପୁରରୁ ଆସିଛି।
ବିଦୁଲତା କର, ବରି ଯାଜପୁର। କ'ଣ ରହିଛି ମା ଅନୁଭୂତି?
କ'ଣ ମୁଁ ଅନୁଭୂତି କହିବି? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଂ ଜଗନ୍ନାଥାୟ ତେ ନମଃ। ସବୁ ତ ତାଙ୍କରି ଦାନ, ତାଙ୍କରି ଦୟା, ତାଙ୍କରି ଆଶୀର୍ବାଦ, ତାଙ୍କରି କରୁଣା। ଆସିବାର ନଥିଲା, ହଠାତ୍ ସକାଳୁ ଉଠି ତାଙ୍କୁ କହିଲି ଚାଲ ଯିବା। ନାଇଁ ଏବେ ଅକସ୍ମାତ ବୋଲେ ନାଇଁ ଚାଲ ନା, ଆଜି ଭଲ ଲାଗୁନି, ମନ ଅସ୍ଥିର ହେଉଛି। ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛି, ଚନ୍ଦନ ଯାତ୍ରା ହେଉଛି, ଭଲ ଲାଗୁନି, ମନ ଅସ୍ଥିର ହେଉଛି, ଚାଲ ସେଇଠି ଟିକେ ଦେଖେଇ ଆଣ, ମନଟା ଶାନ୍ତି ଲାଗିବ। ଆସିକି ସକାଳୁ ଧାଡ଼ି ଦେଇକି ଠିଆ ହେଇ ହେଇକି ଏବେ ଆସୁଛୁ। ଆଉ କ'ଣ କହିବୁ ସାର୍? ଜଗନ୍ନାଥ ସାରା ସଂସାରକୁ ବିଶ୍ୱକୁ ମଙ୍ଗଳମୟ ରଖନ୍ତୁ, ସମସ୍ତଙ୍କ ଉପରେ କରୁଣା ବାରିଧି
ଏତେ ଖରାରେ ଧାଡ଼ିରେ ଠିଆ ହେଇ ଏବେ ନ ଆସିଥିଲେ କ'ଣ ଚଳି ନଥାନ୍ତା? କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଏତେ ବ୍ୟାକୁଳ?
ସବୁ ପ୍ରତି ମୁହୂର୍ତ୍ତରେ ବ୍ୟାକୁଳ। ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ବାଜୁଥାଏ, ସକାଳ ହେଲା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବାଜୁଥାଏ ଆମ ଘରେ। ଆଉ
ଜୟ ଜଗନ୍ନାଥ ଟିଭି ବାଜୁଥାଏ ବୋଲି ଆପଣ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଗ୍ରହ କଲେ, ତା ପୂର୍ବରୁ ଦର୍ଶନ କରୁନଥିଲେ?
ସବୁବେଳେ ଆସିଛି, 6 ମାସ ତଳେ ବି ଆସିଥିଲି, କିନ୍ତୁ ଦର୍ଶନ ସବୁ ଭଜନ ଭଲ ଲାଗେ ମତେ। ଜଗନ୍ନାଥ ପ୍ରେମୀ ମୁଁ, ସବୁବେଳେ ମନ ଭିତରେ ଆତୁର ହୁଏ, ଯେତେ ଦେଖିଲେ ବି ନୂଆ, ଯେତେ।
ଯେତେ ଦେଖିଲେ ବି ନୂଆ। ଆପଣ ଏବେ 6 ମାସ ତଳେ ଆସିଥିଲେ, ବର୍ଷକେ ଥରେ ଦିଥର ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ଆପଣ?
12 ବର୍ଷ ହେଲାଣି କଣ୍ଟିନ୍ୟୁ ଆସୁଛି।
ଦୀର୍ଘ 12 ବର୍ଷ ହେଲାଣି ବର୍ଷକେ ଥରେ ଦିଥର, ମ୍ୟାକ୍ସିମମ୍ 2-3 ଥର ଯେମିତି ହେଲେ ଆପଣ ଆସୁଛନ୍ତି।
ମ୍ୟାକ୍ସିମମ୍ ଯାହା ଆସିଲେ ବି ନୂଆ, ଯେତେ ମନ
ଏ ଯୋଉ 12 ବର୍ଷ ହେଲାଣି ଏମିତି ଆସିବାର କାରଣ?
ବ୍ୟତିବ୍ୟସ୍ତ ହେଲେ ମତେ ଭଲ ଲାଗେନି। ଏଇଠୁ ଗଲା ପରେ ମତେ ଯେମିତି ସବୁ ସର୍ବସୁଖ ସର୍ବଶାନ୍ତି ମିଳେ।
ସେମିତି କେବେ ମନ ବ୍ୟତିବ୍ୟସ୍ତ ହେଇଛି, ଆପଣ ଗଲା ପରେ ଏଠୁ ଶାନ୍ତି ମିଳିଛି, ସେମିତି କିଛି ଉଦାହରଣ?
ଉଦାହରଣ ତ ପ୍ରତି ମୁହୂର୍ତ୍ତରେ ମାନସିକ ଶାନ୍ତି ମିଳେ ପ୍ରଭୁଙ୍କ
ନାଇଁ, ଆପଣ କଣ ମାନସିକ ସ୍ତରରେ ବିଚଳିତ ରୁହନ୍ତି?
ଭିତରେ। ସଂସାର ଜଞ୍ଜାଳ ଭିତରେ ମଣିଷ ଯେତେବେଳେ ଟିକେ ବ୍ୟତିବ୍ୟସ୍ତ ହେଇଯାଏ, ସବୁ ଈଶ୍ୱରଙ୍କୁ ସମର୍ପି ଦିଏ।
କେବେ ବି ଏମିତି ସଂସାର ଜଞ୍ଜାଳ ଭିତରେ ବ୍ୟତିବ୍ୟସ୍ତ ହେଇଛନ୍ତି, ସମର୍ପିଛନ୍ତି, ମହାପ୍ରଭୁ ତାକୁ ସୁଧାର କରିଛନ୍ତି?
ସବୁ। ଏଇ 6 ମାସ ତଳେ ଆମ ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ପରିସ୍ଥିତି ହେଇଯାଇଥିଲା। କଟକ ହସ୍ପିଟାଲ ଆଣିଲୁ, ସିଜରିଂ ମାନେ ତାଙ୍କର ଅପରେସନ ହେଲା। ତ ସେବେ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ତୋ ଇଚ୍ଛା, ତୁ ଚଲେଇବା ମଣିଷକୁ ପକେଇଲୁ, ତୁ ଉଠେଇବୁ, ତୁ ତାଙ୍କୁ ଗତିପଥ ବଦଳେଇବୁ, ତୁ ପାଦ ଲଗେଇବୁ, ଗୋଡ଼ ଲଗେଇବୁ, ତୁ ମୋ ପାଖକୁ ନେଇକି ଯିବି। ପ୍ରଭୁ ସଜାଡ଼ି ଦେଲେ ଗୋଟେ ମାସ ଭିତରେ। ତାପରେ ତାଙ୍କୁ ପ୍ରଥମେ ନେଇକି ଆସିଲି, ଦର୍ଶନ କରିକି ନେଇକି ଯାଇ ଗଲି।
ଏଭଳିଆ ସୁନ୍ଦର ଅନୁଭୂତି ରହିଛି। ଆପଣ ଦେଖନ୍ତୁ, ଗୋଟେ ମାସ ଭିତରେ ମହାପ୍ରଭୁ ତାଙ୍କୁ ସଜାଡ଼ି ଦେଇଛନ୍ତି ବିଗିଡ଼ି ଯାଇଥିବା ସଂସାରକୁ। ଆଉ ଯେତେବେଳେ ଜଣେ ରୋଜଗାରକ୍ଷମ ଘରର ଘର ଯାହା ଉପରେ ନ୍ୟସ୍ତ କରେ, ସିଏ ଯଦି ରହିଯିବେ ତାହେଲେ
କର୍ମୀ ମଣିଷକୁ ଅକର୍ମୀ ସିଏ କରାଇଥିଲେ, ସେଇ ସକ୍ଷମ କଲେ, ସେଇ ସକ୍ଷମ କଲେ।
ସେ ହିଁ ସକ୍ଷମ କଲେ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସିଏ ତ ଭକ୍ତିରେ ଭାବରେ ଠାକୁର, ତାଙ୍କୁ ତ କିଛି ଦେଇକି କେହି କେବେ ବାନ୍ଧି ପାରେନି। କେବଳ ଭକ୍ତି ଭାବ ଲୋଡ଼ା ତାଙ୍କୁ ପାଇବା ପାଇଁ।
କେବଳ ଭକ୍ତି ଭାବ ହିଁ ଲୋଡ଼ା, ଭାବର ଠାକୁର ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ସକାଳୁ ଦେଖେ, ସିଦ୍ଧାର୍ଥ ଭକ୍ତି ଦେଖେ, ଏବେ ଚନ୍ଦନ ଯାତ୍ରା ଦେଖୁଛି, ଯାଇକି ବି ଦେଖିବି ମୁଁ କଣ କହିଲି ବୋଲି।
ହଁ, ଯାଇକି ବି ଦେଖିବେ କ'ଣ କହିଲେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍, କୋଉଠୁ ଆସିଛନ୍ତି କହିବେ?
ଗୌରାଙ୍ଗ ବେହେରା, ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି।
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ପ୍ରଭୁଙ୍କ ଦୟାରୁ ସବୁ ଚାଲିଛି, କିନ୍ତୁ ବଡ଼ ଅନୁଭୂତି ମୋର ଗୋଟେ ଅଛି। ମୋର ଯେତେବେଳେ ଶରୀର ଖରାପ ହେଇଗଲା, ରୋଗ କ'ଣ ଗୋଟେ ହେଲା ଜଣା ପଡ଼ିଲା ନାହିଁ। 4-5 ଡାକ୍ତର ଦେଖି ସାରିଲେ, କିଛି ଅସୁବିଧା ହେଲା ନାହିଁ। ତାପରେ ଯାଇକି ମୋର ଗୋଟେ ଏମିତି ହେଲା ଯେ ଆଉ ମୋର ହେତୁ ଚେତା କିଛି ରହିଲାନି। ମୁଁ ଆଜ୍ଞା ହଁ, ହେତୁ ଚେତା କିଛି ରହିଲାନି, ମୁଁ ଜାଣିପାରିଲି ନାହିଁ କିଛି ଆଉ।
ସିଧା
ମୋତେ ସାଙ୍ଗେ ସାଙ୍ଗେ ମୋ ପୁଅମାନେ ସବୁ ଭାଇଜାଗ ମେଡ଼ିକାଲକୁ ନେଇଗଲେ। ସେଠିକି ନେଲା ପରେ ଡାକ୍ତର ଦେଖିଲେ ଯେତେ, ସେ କହିଲେ ପୁଣି ମୁଁ ତ ଚେଷ୍ଟା କରିବି, କିନ୍ତୁ ଆପଣ ସବୁ ଭଗବାନଙ୍କୁ ଡାକନ୍ତୁ। ହେଲେ ସେ ଅନୁସାରେ ଆଜ୍ଞା ମୁଁ ରହିଲି 10-12 ଦିନ ପର୍ଯ୍ୟନ୍ତ, ମୋର ହେତୁ ଚେତା କିଛି ରହିଲା ନାହିଁ। ମୁଁ କିଛି ଜାଣିନି, ମେଡ଼ିକାଲରେ ସେମିତି ଥିଲି ଅଚେତରେ। ତାପରେ ସେମିତି ଆସ୍ତେ ଆସ୍ତେ ପିଲାମାନେ ସବୁ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି।
ବଡ଼ ପାଟିରେ ଟିକେ।
ଏମିତି ହେଇକି 10-12 ଦିନ ପରେ ମୋର ଟିକେ ଚେତା ଆସିଲା। ପ୍ରଭୁଙ୍କ ଦୟାରୁ ମୁଁ ଭଲ ହେଇପାରିଲି। ତାପରେ ସେଇ ଡାକ୍ତର ହିଁ ଭଗବାନ ରୂପରେ ଆସିକି ମୋତେ ଭଲ କଲେ ବୋଧେ।
ବୋଧହୁଏ ଡାକ୍ତର ମହାଶୟ ଭଗବାନଙ୍କ ରୂପରେ ଆସିକି ଭଲ କଲେ, ବା ଭଗବାନ ନିଜେ ଡାକ୍ତର ରୂପରେ ଆସିକି ଭଲ କଲେ। ଭଗବାନ କେତେ ରୂପ ନିଅନ୍ତି, ଅନ୍ୟମାନେ କେହି ଭଗବାନଙ୍କ ରୂପ ନେଇପାରନ୍ତିନି। ଭଗବାନ ଡାକ୍ତର ରୂପରେ ଆସି ଭଲ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟାବେଳେ ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଚ ଜଗନ୍ନାଥାୟ ତେ ନମଃ। ମୁଁ ସୁଧୀର କୁମାର ଜେନା, ରାୟଗଡ଼ା ଜିଲ୍ଲା ଗୋଡାରୀ ଗ୍ରାମରୁ ମୁଁ ଆସିଛି ଜଗନ୍ନାଥଙ୍କର ଡାକରା ପାଇ। ମୁଁ ବର୍ଷକୁ ତ 6-7 ଥର ପ୍ରାୟ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସେ।
କେତେ ବର୍ଷ ହେଲାଣି? ବର୍ଷକୁ 6-7 ଥର, କେତେ ବର୍ଷ ହେଲାଣି ଆସୁଛନ୍ତି?
ମୋ ପୁଅ ଜନ୍ମ ହେଲାଠୁ ଆଜିକି 10
ଆପଣଙ୍କ ପୁଅ କେବେ? 10 ବର୍ଷ।
ବର୍ଷର, 10 ବର୍ଷ ଠାରୁ ମୁଁ ଆସିଛି। ମୁଁ ସବୁବେଳେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରୁଛି, ଜଗନ୍ନାଥଙ୍କୁ ଅତ୍ୟନ୍ତ ଅନୁଭବ କରୁଛି। ଜଗନ୍ନାଥଙ୍କର ସାନ୍ନିଧ୍ୟର ଗୋଟିଏ ମାତ୍ର କଣିଚାଏ ଗୋଟିଏ ମୋର ଅନୁଭୂତି ମୁଁ କହିବି। 2021 ମସିହା ମୋ ବଡ଼ ଭାଇ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କ ଛାତି ଅପରେସନ୍ ହେଇଥିଲା। ସେତେବେଳେ ରକ୍ତର ଆବଶ୍ୟକତା ପଡ଼ିଥିଲା। ଭାଇ ମୋର କୋମାରେ ଅଛନ୍ତି 17 ଦିନ କାଳ। ସେ ପର୍ଯ୍ୟନ୍ତ ମୁଁ ରକ୍ତ ଯୋଗାଡ଼ କରିନପାରି ନିଜେ ଗୋଟେ ରକ୍ତ ଦେଇ ମୁଁ ହାତରେ ରକ୍ତ ପ୍ୟାକେଟଟେ ଧରି ବୁଲୁଛି। ଆଖିରୁ ଧାର ଧାର ଲୁହ ଝରୁଥିଲା, ଖାଲି ଜଗନ୍ନାଥଙ୍କୁ ସ୍ମରଣା କରୁଥିଲି।
ହେ ଠାକୁରେ, ମୋ ପାଇଁ ରକ୍ତ, ମୋ ଭାଇ ପାଇଁ ରକ୍ତ ଯୋଗାଡ଼ କରିଦିଅନ୍ତୁ। ଯେତେବେଳେ ମୋ ଚତୁର୍ଦିଗରେ କସ୍ତୁରୀ ଆଉ ଚନ୍ଦନର ମହକ ମୋତେ ଅନୁଭୂତ ହେଲା, ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ମୋ ପାଇଁ ନିଶ୍ଚିତ ଭାବରେ ସହାୟ ଏଠି ଆଜି ଉପସ୍ଥିତ ହେଲେଣି। ତେଣୁ ମୁଁ ସେଠି ମନକୁ ଦୃଢ଼ ଦମ୍ଭ କରି ସେଠି ମୁଁ ଠିଆ ହେଇଥିଲି। ହଠାତ୍ ଜଣେ ବ୍ୟକ୍ତି ତୁଳସୀର ମାଳ ପକେଇଛନ୍ତି, ମୋର ଏବେ ବି ମନେ ପଡ଼ୁଛି, ହଳଦୀ ବସ୍ତ୍ର ପିନ୍ଧିଛନ୍ତି, ଦେହରେ ଗାମୁଛା ପଡ଼ିଛି, ଧାଇଁ ଆସି କହିଲେ, ଦିଅ ଦିଅ ଦିଅ, କାଗଜ ଦିଅ। ଡକ୍ଟରଙ୍କ ରିକମେଣ୍ଡେସନ କାଗଜଟା ମୋ ହାତରୁ ଛଡ଼େଇ ନେଇଗଲେ। ମୁଁ କହିଲି, ଭାଇ, ଆପଣ କ'ଣ ଏଇଟା ନେଇଯାଉଛନ୍ତି? ମୋ ଭାଇ ପାଇଁ ରକ୍ତ ନେବା ପାଇଁ ମୁଁ ଆସିଛି। ଆରେ, ତମ ପାଇଁ ହିଁ ମୁଁ ଆସିଛି ରକ୍ତ ଦେବା ପାଇଁ। ସାର୍, ଆପଣଙ୍କ ନାଁ କ'ଣ? ଆରେ, ମୋ ନାଁ କାଳିଆ, ମୁଁ ଆସିଛି ତୋ ପାଇଁ ରକ୍ତ ଦେବା ପାଇଁ, ଦେ ଦେ। ଆମେ ପ୍ରାୟ ସେତେବେଳେ 152 ଜଣ ଲୋକ ଧାଡ଼ିରେ ଛିଡ଼ା ହେଇଥିଲୁ। ସେଥିମଧ୍ୟରୁ ସେ ଭଦ୍ର ଲୋକଟି ସିଧାସଳଖ ଭିତରକୁ ପଶିଗଲେ। କାଉଣ୍ଟରରେ ସେ ଟିକଟଟା ଦେଇକିରି ସେ ସିଧା ଯାଇ ରକ୍ତ ଦିଆ ବେଡ଼୍ରେ ଶୋଇପଡ଼ିଲେ। ରକ୍ତ ଦିଆ ଆରମ୍ଭ ଚାଲିଛି। ମୁଁ ଯେଉଁ ଯେଉଁ ଲୋକଙ୍କୁ ଯୋଗାଡ଼ କରିଥିଲି, ସେମାନେ ଆସି ପଚାରିଲେ, କ'ଣ ହେଲା, କାହିଁ ଦିଅ ପଇସା, ଆମେ ଦେବୁ ତୁମକୁ ରକ୍ତ। ସେମାନେ 5000 ଟଙ୍କା ଲେଖା ମୋତେ ଦାବି କରୁଥିଲେ। ମୁଁ ପଇସା ଗଣିଲା ଭିତରେ ସେ ଭଦ୍ରଲୋକ ବାହାରି ପଳେଇ ଆସିଲେ। ଯାଅ, ତମ ରକ୍ତ ନେଇକି ଆସ, ଭାଇ ପଡ଼ିଛି ପା ବେଡ଼୍ରେ, ତୁରନ୍ତ ତାର ଇଲାଜ କର, ଯାଅ କହି ମୋ ମୁଣ୍ଡ ଆଉଁସି ଦେଇ ଚାଲିଗଲେ। ମୁଁ ସ୍ଥାଣୁ ହେଇଗଲି, କାଠଭୂତ ହେଇ ମୁଁ ସେଠି ଠିଆ ହେଇଥାଏ। ମୁଁ ତାଙ୍କୁ କିଛି ପଇସା ଦେବା ପାଇଁ ପକେଟରେ ହାତ ମାରୁ ମାରୁ ସେ ଗେଟ୍ ବାହାରକୁ ଚାଲିଗଲେ। ମୁଁ ତାଙ୍କ ପଛରେ ଧାଇଁ ଗୋଡ଼େଇ ଗଲି। ଯାଇ ଯେତେବେଳେ ଖୋଜିଲି, ସେ ଲୋକଙ୍କୁ ଆଉ ଦେଖିପାଇଲି ନାହିଁ। ସେଠି ପୁଣି ମୋତେ ତୁଳସୀର ବାସ୍ନା, ଚନ୍ଦନର ବାସ୍ନା ଯେତେବେଳେ ଅନୁଭୂତ ହେଲା, କହିଲି, ଠାକୁର, ତମେ ଆସି ଦେଇଦେଲ ରକ୍ତ ମୋ ଭାଇ ପାଇଁ। ଆଖିରୁ ଧାର ଧାର ଲୁହ ଝରୁଥାଏ। ମୁଁ ତାକୁ ତକ୍ଷଣ ମୋତେ ଡାକିଲେ ସେଠି ମୋ ଭାଇଙ୍କ ନାଁ ଧରି, ୟାର ରକ୍ତ ନେବା ଆସ। 10 ମିନିଟ୍ ସମୟରେ ମୋତେ ରକ୍ତ ପ୍ୟାକେଟ୍ ଯୋଗାଡ଼ ହେଇଗଲା। ଆଜି ସୁଦ୍ଧା ମୁଁ ପ୍ରତିଦିନ ଜଗନ୍ନାଥ ଧାମକୁ ଆସିବା ପୂର୍ବରୁ କଟକ ଯାଏ। କଟକରେ ସେଇ ମେଡ଼ିକାଲ ସାମ୍ନାରେ ମୁଁ ସେ ଭଦ୍ରବାବୁ ଆଜି ସୁଦ୍ଧା ଖୋଜୁଛି, କିନ୍ତୁ ଦର୍ଶନ ପାଇନି। ବୋଧେ ଠାକୁର ମୋ ପାଇଁ, ତୁ ଆସ, ଏଠି ମୁଁ ଅଛି, ମୋତେ ଦର୍ଶନ କରିବୁ କହୁଛନ୍ତି। ତାଙ୍କର ଅନୁଭୂତି ତ କହିଲେ ନିଆରା।
ବାସ୍ତବରେ ମହାପ୍ରଭୁଙ୍କ ଅନୁଭୂତି ହିଁ ନିଆରା। ମହାପ୍ରଭୁ କେତେବେଳେ କୋଉ ରୂପରେ ଯାଇ ଠାକୁର ଦର୍ଶନ ଦିଅନ୍ତି, ଆଉ ଯାହା ଭକ୍ତ ଅଙ୍ଗେ ନିଭେଇଛନ୍ତି ଆଉ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗତରେ ସର୍ବତ୍ର ବିଦ୍ୟମାନ ଜଗନ୍ନାଥ। ଯଦି ହୃଦୟରେ ସ୍ଥିର ମନ ଚିତ୍ତରେ ନିର୍ମଳ ଭାବରେ ଜଗତକୁ ଧ୍ୟାନ କରିବା ଜଗନ୍ନାଥଙ୍କୁ, ସେ ତୁମ ପାଖେ ପାଖେ ହିଁ ଅଛନ୍ତି। ଜଗନ୍ନାଥଙ୍କୁ ଧ୍ୟାନ କର, ସର୍ବ ଦୁଃଖ ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ।
ସମସ୍ତ ଦୁଃଖ ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିତ୍ୟ ପ୍ରତିଦିନ ଯେତେବେଳେ ମୋ ମନ ବିଚଳିତ ହେଇଯାଏ, ମୁଁ ପ୍ରଥମେ ଜଗନ୍ନାଥ ଟିଭି ହିଁ ପକାଏ। ଆଉ ସେଥିରେ ମୁଁ ଯେଉଁ ସାନ୍ତ୍ୱନା ଲାଭ କରେ, ଟିଭି ଖୋଲୁ ଖୋଲୁ ଯେଉଁ ପତିତପାବନଙ୍କର ରୂପ ମୁଁ ଦେଖିଦିଏ, ମୋ ମନର ସବୁ କ୍ଲେଶ, ସବୁ ଯନ୍ତ୍ରଣା, ସବୁ ଗ୍ଲାନି ସବୁ ଦୂର ହେଇଯାଏ। ଆଉ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ ଯେତେବେଳେ ମନେ ପଡ଼େ ମୁଁ ପୁରୀ ଆସେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ମହାପ୍ରଭୁ ନା କହିବେ ମା?
ଜୟନ୍ତୀ ସେନାପତି।
କୋଉଠୁ ଆସିଛନ୍ତି?
ଭଦ୍ରକ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୋ ଗାଈ ସାଙ୍ଗରେ ଗୋଟେ ବାଛି, ଏତେ ବଡ଼ ବାଛୁରୀଟେ ଯାଇଥିଲା ଚରିତେ। ପ୍ରତ୍ୟେକ ଦିନ ଯାଏ, ପ୍ରତ୍ୟେକ ଦିନ ଫେରି ଆସେ। ସେଦିନ ତା ମା ସାଙ୍ଗରେ ଆସିଲାନି, ଆସିଲାନି। ଚାରିଆଡ଼େ ଖୋଜିନୁ, ଆମ ଭିତରେ ଯେତିକି ବସ୍ତି ଅଛି ସବୁ ଜାଗାରେ ଖୋଜିନୁ, ଆଉ ସେ ପାଇନୁନି। 13 ଦିନ ପର୍ଯ୍ୟନ୍ତ ପଳେଇଗଲା, ମୁଁ ଆଉ ପାଇଲିନି। ସେଦିନ ଦିନେ କ'ଣ ଯେ ସନ୍ଧ୍ୟା ଦ୍ୱିପହରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି, ଭୋଗ ଲଗାଇକି, ପୂଜା କରିକି କହୁଛି, ପ୍ରଭୁ, ତୁମେ ବା ଗୋପପୁରର କହ୍ନେଇ ହେଇକି ତୁମେ ପ୍ରଭୁ ଗାଈ ରଖିଥିଲ। ଯଦି ପ୍ରଭୁ ମୋର ଟିକିଏ ଭକ୍ତି ଥିବ, କିଞ୍ଚିତ ଭକ୍ତି ଥିବ ପ୍ରଭୁ, ତାକୁ କହ୍ନେଇ ହେଇକି ଗୁଡ଼େଇ ଘିନି ଆସ। ମୁଁ ବହୁତ ଖୋଜିନିନି, ଆଉ ଖୋଜି ପାରିବିନି, ଖରାରେ ମୁଁ ଆଉ ଯାଇପାରିବିନି। ଦେଢ଼ ଘଣ୍ଟା ଯାଇନି, ମୁଁ ଠାକୁର ଘରୁ ବାହାରି ଆସିଛି, ପୂଜା କରିକି ଟିଅଲ ପାଖରେ ଛିଡ଼ା ଅଛି, ବାଛୁରୀ ବୁଗେଇ ବୁଗେଇକି ଆସିକି ପହଞ୍ଚିଗଲା। ମୁଁ ଏତିକି ପ୍ରଭୁଙ୍କୁ
ଯାହା ହଉ, ମହାପ୍ରଭୁ ନିଜେ ବର୍ଷା ଚାରଣ ବେଶ, ତେଣୁ ମହାପ୍ରଭୁ ନିଶ୍ଚୟ ନିଜେ ମଧ୍ୟ ବର୍ଷା ସାଙ୍ଗରେ ବୁଲୁଛନ୍ତି ଏବଂ ମହାପ୍ରଭୁଙ୍କର ଗାଈ ବାଛୁରୀଙ୍କ ସହିତ ଏଭଳି ଭାବରେ ସମ୍ପର୍କ, ଯାହା ଗୋପାଳନର ମାଧ୍ୟମ ବୋଧେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି ହେଇଛି।
ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ, ତେଣୁ ତାଙ୍କ ବାଛୁରୀ ବାସ ନେବେ କୁଆଡ଼େ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ?
ସାର୍, ମୁଁ ଅରୁଣ କୁମାର ମଣ୍ଡଳ କହୁଛି, ଆଉ କୋଳିଗାଁରୁ, ଆମର ଆନ୍ଧ୍ରପ୍ରଦେଶ କୋଳିଗାଁ। ଆକ୍ଚୁଆଲି ମୁଁ କାମ କରୁଛି ହାଇଦ୍ରାବାଦରେ। ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଆସିବା ପାଇଁ ବୋଲି, କିନ୍ତୁ ଆସିପାରୁନଥିଲି। ଆଜି ଆସିବା ପାଇଁ ବୋଲି ଯେଉଁ ସମୟ ମିଳିଛି, ସେଇଟା ମୋ ଝିଅ ପାଇଁ ବୋଲିକି।
ଆପଣଙ୍କର ଓଡ଼ିଶା, ଆପଣ ଓଡ଼ିଆ?
ହଁ, ମୁଁ ଓଡ଼ିଆ, କୋଳିଆ। ଆମର ଆକ୍ଚୁଆଲି ଆନ୍ଧ୍ର ରହୁଛୁ।
ସେଇଟା ଆନ୍ଧ୍ରା ଓଡ଼ିଶା ବର୍ଡର, କିନ୍ତୁ ଆନ୍ଧ୍ରାରେ ଯାଉଛି।
ଆନ୍ଧ୍ରରେ ଯାଉଛି, କିନ୍ତୁ ଗାଁରେ ଆନ୍ଧ୍ର, କିନ୍ତୁ କାମ କରୁଛୁ ଯାଇକି ହାଇଦ୍ରାବାଦରେ କାମ।
ସେଇ ଆନ୍ଧ୍ରପ୍ରଦେଶରେ। ଆଚ୍ଛା, କ'ଣ ଅନୁଭୂତି ଅଛି ଆପଣଙ୍କର?
ସାର୍, ଅନୁଭୂତି ତ ବହୁତ କିଛି ଅଛି, ତାହା ଆମେ ଆଜି ଡିସ୍କ୍ରାଇବ୍ କଲେ ଦିନ ସରିଯିବ, ରାତି ସରିଯିବ। କିନ୍ତୁ ପ୍ରଥମେ ମୁଁ ଜୟ ଜଗନ୍ନାଥ ପ୍ରତ୍ୟେକ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ପ୍ରତ୍ୟେକ ବୃନ୍ଦକୁ ମୁଁ ଧନ୍ୟବାଦ ଦେଉଛି, କାହିଁକି ନା ଏତେ ଖରା, ଏତେ ଇଏ ବର୍ଷା ମଧ୍ୟରେ ମଧ୍ୟ ଆପଣମାନେ ଠିଆ ହେଇକି ପ୍ରଭୁ ଜଗନ୍ନାଥଙ୍କର କୃପା ଗାନ କରୁଛନ୍ତି ତାହା।
ଆଉ ସେଇ ଯୋଉ ଖରା ବର୍ଷାରେ ଆମେ ଠିଆ ହେଇଛୁ, କେବଳ ଆପଣମାନଙ୍କ ଠାରୁ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେ ଅନୁଭୂତି ଟିକେ ଜାଣିବା ପାଇଁ। ଯଦି କୌଣସି ଅନୁଭୂତି ଆପଣଙ୍କର ଅଛି, ତାହେଲେ ଗୋଟିଏ ପଦ ଯଦି ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଟିକେ ପ୍ରଦାନ କରିବେ, ତାହେଲେ ସେଥିରେ ଅନୁପ୍ରାଣିତ ହେବେ।
ସାର୍, ମଣିଷକୁ କେମିତି ଚେଞ୍ଜ କରୁଛନ୍ତି ଭଗବାନ।
ଆପଣଙ୍କୁ କ'ଣ ପରିବର୍ତ୍ତନ କରିଛନ୍ତି?
ମୋତେ ପରିବର୍ତ୍ତନ, ମୁଁ ବହୁତ ବିଷାଦରେ ଅଛି, ଫ୍ୟାମିଲି ପ୍ରୋବ୍ଲେମରେ ଅଛି, ସବୁ ପ୍ରକାର ପ୍ରୋବ୍ଲେମ ଅଛି। କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମରେ ରହିଲେ ହେଲେ ମଧ୍ୟ ପ୍ରଭୁ ଆମର ଝିଅ ଆକାରରେ ଆସି ସେ ମୋତେ ଚେଞ୍ଜ କରିବାକୁ ଚାହୁଁଛି।
ଫ୍ୟାମିଲି ପ୍ରୋବ୍ଲେମ ମହାପ୍ରଭୁ ଧୀରେ ଧୀରେ ଏବେ ସବୁ ମହାପ୍ରଭୁ ସୁଧାରି ସାରିଲେଣି।
ସାର୍, କିଛି ସୁଧାରି
କିଛି ସୁଧାରିଛନ୍ତି, କିଛି ବାକି ଅଛି। କହିଲା ବେଳକୁ ଆଖି ଭରି ଯାଉଛି, କୋହ ଆସି ଯାଉଛି। ତଥାପି ମହାପ୍ରଭୁଙ୍କ ଉପରେ ଭରସା ଅଛି?
ନିଶ୍ଚୟ ପ୍ରଭୁ।
ଭରସା ଅଛି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏଥର କ'ଣ କହିବାକୁ ଆପଣ ଚାହିଁବେ?
ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିଶ୍ଚୟ ଜଗନ୍ନାଥଙ୍କୁ ଡାକନ୍ତୁ, ତାଙ୍କର ଯେଉଁ ଇଏ ପ୍ରୋବ୍ଲେମ୍ ଅଛି ତାହା ନିଶ୍ଚୟ ସଲ୍ଭ ହୋଇପାରିବ। ହଁ ସାର୍, ଦେଖୁଛେ, ବେଳେ ବେଳେ ଦେଖୁଛେ, କିନ୍ତୁ ୱାର୍କ ଇଏରେ ଜଡ଼ିତ, ସେଥିପାଇଁ ବୋଲିକି ଆମେ ଯେତେବେଳେ କର୍ମକ୍ଷେତ୍ରକୁ ଯାଉ, କର୍ମ ଉପରକୁ ଧ୍ୟାନ ଦେଉ। ତାପରେ ମଧ୍ୟ କେବେ କେବେ ସମୟ ମିଳିଲେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ମୁଁ ଆଜ୍ଞା ରୂପ କୁମାର ମହାପାତ୍ର, ବାଲେଶ୍ୱରରୁ ଆସିଛି। 3 ଦିନ ମୁଁ ଆଜ୍ଞା ଆସିଲିଣି, ଆଉ ଆଜି ବି ଦର୍ଶନ କଲି। କିନ୍ତୁ ଆଜିର ଅନୁଭୂତି, ମୁଁ ଯେତେ ରୁମ୍ରୁ ବାହାରିକି ଆସିଲି ଆଜ୍ଞା, ଆସି ଦେଖିବାକୁ ଏତେ ଲୋକ ଆଜ୍ଞା, ମୁଁ ପ୍ରଭୁଙ୍କ ପାଇଁ ନଡ଼ିଆ ଧରି ଯାଇଛି, କେମିତି ଆଜ୍ଞା ଭୋଗଟେ ଲଗେଇବି ପ୍ରଭୁଙ୍କ ପାଖରେ? 3ଟା ବେଳେ ମୋ ଟ୍ରେନ୍ ଅଛି, ପଳେଇଯିବି, କେମିତି ଲଗେଇବି? ଯାହା ହଉ 10 ମିନିଟ୍ ଭିତରେ ଏମିତି ଆଜ୍ଞା ଅନୁଭୂତି, ମାନେ ବିଶ୍ୱାସ କରିପାରିବିନି ଆଜ୍ଞା, ମୁଁ କେମିତି ସଙ୍ଗେ ସଙ୍ଗେ 10-15 ମିନିଟ୍ ମନ୍ଦିରରେ ପ୍ରବେଶ କରିଛି। ମୋର ବହୁତ ବଡ଼ ଅନୁଭୂତି ଆଜି ଆଜ୍ଞା, ଏଇଟା ବହୁତ ବଡ଼। ଆଉ ଆପଣ ଜଗନ୍ନାଥ ଟିଭି, ମୋ ମା ମାନେ 5ଟା ହେଇଯିବ ମାନେ ସେ ପାଗଳ ଭଳିଆ ହବ, ଜଗନ୍ନାଥ ଟିଭି ଖୋଲ, କେମିତି ଦେଖିବି, କେମିତି ପ୍ରଭୁଙ୍କ ବାନା ମାନା ଦେଖିବି, ପାଗଳ ଭଳିଆ ସେ ହେଇଯିବ। ଲାଇନ୍ ନଥିଲେ ବି କହିବ ଯେ ଇନଭର୍ଟର ଲଗାଇକି ଆଗେ ମୋତେ ଟିଭିରେ ଦେଖାଅ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଏତିକି ସମସ୍ତ ପ୍ରତି ଥାଉ, ଆଉ ପ୍ରଭୁଙ୍କୁ ସମସ୍ତେ ଏତିକି ଡାକୁଥାନ୍ତୁ। ଏ ଜଗତନାଥ ଜଗନ୍ନାଥ, ଏ ସମସ୍ତଙ୍କ ନାଥ, ସେ ଠିକ୍ ଭାବେ ସମସ୍ତେ ଡାକିଲେ ଆଜ୍ଞା ସେ ଠିକ୍ ଭାବେ ଶୁଣିବେ, ଏତିକି ନିଶ୍ଚିତ ଭାବେ ମୁଁ କହି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି ଦ୍ୱାରଫିଟା ଠାରୁ, ସମୟ ସମୟ ଆମେ ସେଇ ପୁନଃ ପ୍ରସାରଣ ମଧ୍ୟ ଦେଖିପାରିବା। ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ଭକ୍ତିମୟ ଭଜନ। ଆଉ ତା ସହିତ ଆଉ ଗୋଟିଏ, ଯେମିତି ଚନ୍ଦନ ଯାତ୍ରା ଆପଣ ପ୍ରତ୍ୟେକ ଅପରାହ୍ନରେ ଦେଖିବାକୁ ପାଉଛନ୍ତି, ସେମିତି ଦିନଯାକ ଆମର ମହାପ୍ରଭୁଙ୍କ ରଥ ପ୍ରସ୍ତୁତି ପାଇଁ ରଥ ଖଳାରୁ ମଧ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା ନୀତିକାନ୍ତି ଆପଣ ଯାହା ଦର୍ଶନ କରୁଛନ୍ତି, ଭରପୁର ଭାବରେ ଆନନ୍ଦ ଉପଲବ୍ଧି କରୁଛନ୍ତି। ଏମିତି ଦର୍ଶନ କରୁଥାନ୍ତୁ। ବିଦାୟ ବେଳରେ ଏ ଅଧମ ପ୍ରାତଃ ସମୟ ପାଇଁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଆଉ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ନାମ ନିଅନ୍ତୁ।